ହ୍ୟାଲୋ ସାଙ୍ଗମାନେ, ତୁମେମାନେ ସବୁ ଦେଖିଥିବ ଗୋଟେ ଆପ୍ ଆସିଥିଲା ଯେ ସ୍କିମ୍ ଥିଲା, ତ ଏଇଟା ହେଲ୍ଥ ପ୍ୟାକେଜ୍ ବୋଲି ଗୋଟେ ଆପ୍ ଆସିଥିଲା, ଯିଏକି ତୁମେ ଯେତିକି ଟଙ୍କା ଲଗେଇବ ତୁମର ସେତିକି ଟଙ୍କା ଡବଲ୍ ହେଇଯିବ। ଆଉ ବହୁତ ପିଲାଙ୍କର ବି ଡବଲ୍ ବି ହେଇଛି। ଆଉ କିଛି ଦିନ ପରେ ତା'ର ଅପଗ୍ରେଡ଼ କଲେ ଆପ୍ଟାକୁ। ଅପଗ୍ରେଡ଼ କଲା ପରେ ଗୋଟେ ନୂଆ ନାଁ ଦେଲେ ତା'ର unique India dot club. Unique India dot club ଦେଲା ପରେ କ'ଣ ହେଲା ନା, ତଥାପି ଗୋଟେ ସପ୍ତାହ ଖଣ୍ଡେ ଯାଇଛି, ତାପରେ ପେମେଣ୍ଟ ସମିତଙ୍କର ଆସିବା ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା କେହି ଜାଣିନାହାନ୍ତି। ଯେଉଁମାନେ ସବୁ ଲିଡ଼ର ଥିଲେ ସେମାନେ ସବୁ ଗ୍ରୁପ୍ ଏକ୍ଜିଟ୍ କରିଦେଲେ, ସବୁ ଯେକୌଣସି ଥିଲା ସବୁ ଟେଲିଗ୍ରାମ ଚ୍ୟାନେଲ୍ ସବୁ କାଟିଦେଲେ। ତାପରେ ଏଇଟା ଯେତେବେଳେ ବନ୍ଦ ହେଇଗଲା, ତାପରେ ସେମାନେ କିଛି ଦିନ ପରେ ଆଉ ଗୋଟେ ନୂଆ ଆପ୍ ବାହାର କଲେ, ଯାହା ନାଁ ହେଲା ସ୍ମାଇଲ୍।
और जब अपन को लगा कि लाइफ में कुछ नया नहीं होगा, अपन को दिखा मत्थु, अपना पुराना दोस्त।
ପ୍ଲିଜ୍। ଏଥିରେ ସେଇଆ, କିନ୍ତୁ ତା ଆମାଉଣ୍ଟଟା ଟିକେ କମ୍ ଥିଲା। ଏଥିରେ ତୁମକୁ 500 ଟଙ୍କା ଲଗେଇତେ ପଡ଼ିବ, 150 ଟଙ୍କା ପିଇନି, 1000 ଟଙ୍କା ଆସିବ, ଏଇମିତି ସବୁ ଥିଲା। କିନ୍ତୁ ଆକ୍ଚୁଆଲି ଏଠି ଲାଭ କାହାର ହେଲା ଆଉ କ୍ଷତି କାହାର ହେଲା ମୁଁ କହିବି। ଆଉ ଏଇଟା ପ୍ରାୟ ତୁମ ଅଞ୍ଚଳକୁ ବି ଆସିପାରେ, ତୁମ ଏରିଆକୁ ବି ଆସିପାରେ। ଏଇଟା ଏରିଆ ୱାଇଜ୍ ୟା ଜୋନ୍ ୱାଇଜ୍ ତାଙ୍କୁ ତିଆରି କରନ୍ତି। ଆଉ ସେଇଟା ବି ସମସ୍ତଙ୍କ, ମୋତେ ଲାଗୁଛି ସମସ୍ତଙ୍କର ଏରିଆକୁ ପ୍ରାୟ ଯିବ ଇଏ।
एक स्कीम है, अमीरों की स्कीम मेरे हाथ लगी है। 25 दिन में पैसा डबल।
25 दिन में पैसा डबल? तो मुझे भी डबल कराना है पैसा।
ये स्कीम किसी ऐरे गहरे नत्थू गहरे के लिए नहीं है। इसके लिए बड़ी ऊंची पहचान चाहिए, ऊंची पहुंच चाहिए।
ଆକ୍ଚୁଆଲି ଦେଖିତେ ଗଲେ ମୁଁ ବି ଗୋଟେ ସାଧାରଣ ଲୋକ, ମୁଁ ବି ୟା ବିଷୟରେ ବେଶୀ କିଛି ଜାଣିନି। କିନ୍ତୁ ମୁଁ ଯେତିକି ଇନଫର୍ମେସନ୍ ଜାଣିଛି, ମୁଁ ତ ଟୋଟାଲ୍ ଦେଇପାରିବିନି, ସେଇ ଭିତରୁ ମୁଁ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ତାଙ୍କର ଚେନ୍ ସିଷ୍ଟମ୍ ବିଷୟରେ ମୁଁ କିଛି କହିପାରିବିନି, କାରଣ ଚେନ୍ ସିଷ୍ଟମ୍ ଆପଣ ଜାଣିପାରିବେ ଯେ କେତେ ଶୀଘ୍ର ଏଇ ଜିନିଷଟା ବ୍ୟାପେ ଆଉ କେତେ ଶୀଘ୍ର ସବୁ ଜିନିଷ ହେଇଯାଏ। କିନ୍ତୁ କେହି ଜିନିଷଟା ଟ୍ରାକ୍ କରିପାରିବେନି। ଯେଉଁମାନେ ଉପର ଲେବୁଲ୍ ଉପରେ ଥାନ୍ତି, ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଜିନିଷଟା ହେଉଛି କ'ଣ। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ଏଠି ଲାଭ କାହାର ହେଲା ଆଉ କ୍ଷତି କାହାର ହେଲା। ଆକ୍ଚୁଆଲି ଆଗେ ବୁଝିବାକୁ ପଡ଼ିବ ଯେ ଏଇ ଜିନିଷଟା କେମିତି ଅପରେଟ୍ ହେଉଛି। ଆକ୍ଚୁଆଲି କ'ଣ ହେଉଛି, ମୁଁ ଉଦାହରଣ ସ୍ୱରୂପ ମାନି ନେଉଛି ଯାହା, ମାନେ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ୟାଠୁ ଅଧିକ ହେଇପାରେ, କମ୍ ହେଇପାରେ, କିନ୍ତୁ ଆପଣ ଏଇ ଉଦାହରଣଟା ବୁଝିବାକୁ ଚେଷ୍ଟା କରନ୍ତୁ। 10 ଜଣ ଯଦି 2 ଲକ୍ଷ ଲେଖା ଦେଲେ, ତାହେଲେ 20 ଲକ୍ଷ ଟଙ୍କା ହେଲା। ଗୋଟେ ଜୋନ୍ ୟା ଗୋଟେ ଡିଷ୍ଟ୍ରିକ୍ଟରେ ସେମାନେ ପିଲାଙ୍କୁ ଗୋଟେ ଏନଗେଜ୍ କରିବା ପାଇଁ ଫାଷ୍ଟ ସେମାନେ 20 ଲକ୍ଷ ଟଙ୍କା ଇନଭେଷ୍ଟ କଲେ। 20 ଲକ୍ଷ ଇନଭେଷ୍ଟ କଲା ପରେ ତାପରେ ସେ କ'ଣ ହେବ ନା, ତାଙ୍କର ପଇସାଟା ଡବଲ୍ ହେଇଯିବ। ଡବଲ୍ ହେଲା ପରେ ଆକ୍ଚୁଆଲି ଲାଭ କାହାର ହେଉଛି ଦେଖନ୍ତୁ। ଆପଣ 150 ଟଙ୍କା ଦେଇକି ପିନ୍ କିଣିଲେ। ପିନ୍ କିଣିବ କ'ଣ ପାଇଁ ନା, ପିନ୍ କିଣିଲେ ଆପଣ 800 ଟଙ୍କା ଲଗାଇବେ ଆଉ ତୁମକୁ 1600 ଟଙ୍କା ମିଳିବ। ସିଏ ଯେଉଁ 10 ଜଣ ଥିବେ, ସିଏ ସେ ପଇସା ନେଇଗଲେ, ତାପରେ ସେମାନେ ଆଉ ଥରେ ଲଗାଇବେ। ଏଇ ଜିନିଷଟାକୁ 20 ଦିନ ପାଖାପାଖି କି 30 ଦିନ ପାଖାପାଖି ସେମାନେ କଣ୍ଟିନ୍ୟୁ କରନ୍ତି। ସେମାନେ କ'ଣ, ସେମାନେ ଯେଉଁମାନେ ଲିଡ଼ର ଥିବେ, ସେମାନେ ମାନେ ବହୁତ ପଇସା ଲଗାନ୍ତି ଆଉ ନେଇଗଲା ପରେ ସେ ଆଉ ଲଗାନ୍ତିନି। ନ ଲଗାଇଲେ କ'ଣ ହେବ ନା, ମାର୍କେଟରେ ମାନେ ଯେଉଁ ଫ୍ଲୋରେ ଚାଲୁଥିବ, ଯେଉଁ ମନି ସେଣ୍ଡ ୟା ମନି ରିସିଭ୍, ସେଇଟା କମିଯିବ। କମିଗଲା ପରେ କ'ଣ ହେବ, ଧରାଯାଉ ଯେଉଁମାନେ ଡେଲି ଲଗାଇବେ ସେମାନେ କିଛି ଲାଭ ପାଇବେ, କିନ୍ତୁ କ୍ଷତି 99% ଲୋକଙ୍କର ଏଠି କ୍ଷତି ହେବ, ଯେଉଁମାନେ ଜାଣିନଥିବେ ଏଇ ଟ୍ରିକ୍ଟା ବିଷୟରେ। କିନ୍ତୁ ଯେଉଁମାନେ ଜାଣିଥିବେ ତ ସେମାନେ ତାଙ୍କ ପଇସା ସିଏ ଉଠେଇଦେବେ, କିଛି ନାହିଁ। କିନ୍ତୁ ଯେଉଁମାନେ ଜାଣିନଥିବେ, ଧରାଯାଉ ଗୋଟେ ପିଲା ସିଏ ଆଣିଲା 15 ଲକ୍ଷ 15,000 ଟଙ୍କା, ସିଏ ଡେଲି ଲଗେଇଲା 800 800 ଲେଖାଏଁ। ସିଏ ତାପରେ ଗୋଟେ ସପ୍ତାହ ପରେ ଡେଲି ପାଇବ 800 ଲେଖାଏଁ, ମାନେ 1600 ଲେଖାଏଁ ପାଇବ। ତାପରେ କ'ଣ ହେବ ନା, ଇଏ କ'ଣ ଜାଣିଛି କି କେବେ ବନ୍ଦ ହେବ କି କ'ଣ? କିନ୍ତୁ ଇଏ ଧରାଯାଉ 20,000 ଟଙ୍କା ଉଠେଇ ଦେଇଥିବ, କିନ୍ତୁ ଯେବେ ବନ୍ଦ ହେବାର ଥିବ ଇଏ 5000 କି 7000 ଏମିତି ଲଗେଇ ଦେଇଥିବ, କିନ୍ତୁ ସେ ପଇସା ଲାଭ ପଇସା ତାର ବୁଡ଼ିବ, କିନ୍ତୁ ସିଏ 20,000 ଟଙ୍କା ଲାଭ କଲା। ଇଏ ହେଲା ଗୋଟେ କ୍ୟାଟେଗୋରୀ। ଆଉ ଗୋଟେ କ୍ୟାଟେଗୋରୀ ଲୋକ ଥିବେ ଯେଉଁମାନେ ଦୁଇ ତିନିଟା ଲଗେଇ ଦେଇକି ବସି ପଡ଼ିବେ। ସେମାନେ ଗୋଟେ ସପ୍ତାହ ପରେ ପଇସା ଆସିବେ, ସେତିକିରେ ଖୁସି, ତାପରେ ସେମାନେ ଆଉ ଅଳ୍ପ ଟିକେ ଲଗେଇବେ, ଆଙ୍କର ବି ଲସ୍ ହେବ। ଆଉ ତା ତଳ ଲେବୁଲ୍ ଯେଉଁମାନେ 800 ଟଙ୍କା ଲଗେଇଲେ, ଗୋଟେ ସପ୍ତାହ ୱେଟ୍ କଲେ, 1600 ଟଙ୍କା ଆଇଲା, ତାଙ୍କ ଟ୍ରଷ୍ଟ ହେଲା, ସେମାନେ କ'ଣ କରିବେ ନା 800 ମୂଳ ପଇସା ରଖିଦେବେ, ପୁଣି ଲାଭ ପଇସାଟା ଲଗେଇବେ। ଖାଲି 150 ଟଙ୍କା ପିନ୍ଟା ତାଙ୍କ ହାତରୁ ଯିବ। ସେ ସେମିତି ଲଗେଇବେ, କିନ୍ତୁ ତାଙ୍କ ପଇସା ଯେତେବେଳେ ବୁଡ଼ିବ 800 ଟଙ୍କା, ତାଙ୍କ ମୂଳ ପଇସା ରହିଲା, କିନ୍ତୁ ଯେଉଁ ପିନ୍ ପଇସା 150 150, 300 ଲେଖାଏ କି ଯେତିକି ଟଙ୍କା ସେମାନେ ଲଗେଇଥିବେ, ସେତିକି ଟଙ୍କା ବୁଡ଼ିବ। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଏଇ ଜିନିଷଟା ମାନେ ବନା ହେଇଛି ଯେ ଲୁଟିବା ପାଇଁ। ମାନେ ଏଠି ଆପଣ ଦେଖିବେ ଯେ ମାନେ ଯିଏ ନୂଆ ଆସିଥିବେ, ସେମାନେ ଭାବିବେ ଯେ ଏଠି ତ ଗୋଟେ ପିଲାର ତ ଫୋନ୍ପେ ନମ୍ବର ଆଇଲା କି ଗୁଗଲ୍ ପେ ନମ୍ବର ଆଇଲା, ସିଏ ଆମକୁ ପଠେଇଲା, ଆମେ ତାକୁ ପଠେଇଲେ ଡାଇରେକ୍ଟଲି, ଆଉ ଏଠି କମ୍ପାନୀ ୟା ଯେଉଁ ଲିଡ଼ର ମାନେ ଥିବେ କେମିତି ଲାଭ କରିବେ? ଆପଣଙ୍କର ହେଲା ଛୋଟ ଚିନ୍ତାଧାରା, ସେଇଥିପାଇଁ ଆପଣ ବୁଝିପାରୁନାହାନ୍ତି। କ'ଣ ହେଉଛି ନା ଏଠି ବଡ଼ ଯେଉଁମାନେ ବାଜି ଲଗେଇବାର ଥିବ, ସେମାନେ ବାଜି ଲଗେଇକି ପଳେଇଥିବେ। ଗରିବ, ମିଡ଼ିଲ୍ କ୍ଲାସ୍ ଏଇମାନେ ଯିଏ ଥିବେ ସବୁ, ସେମାନେ କିଳା ନେଇକି ବସିବେ।
तेरे को टट्टी जैसा एम्बुलेंस ही मिला था।
तेरी मैयत के लिए बचा के रखा ना नया एम्बुलेंस, बहन।
अरे मादर चोद, अभी इधर लफड़ा होएगा, भागना पड़ेगा तो क्या डब्बे को सर पे लेकर भागेगा?
तेरी गांड में जगह है ना वैसे भी ताबूत बराबर, थोड़ा ऐसा जोर लगाएगा तो एम्बुलेंस ही फिट हो जाएगा।
हाँ, और लाल बत्ती तो हमने लौड़े पे लगा लेना।
देख, अगर लाल बत्ती लौड़े पे लगाएंगा ना तो तेरी बहन रात भर सायरन बजाएंगी, फिर तू मेरे को गाली देगा बहन चोद। तेरा तो बनता भी है, बोल बहन चोद।
ତାପରେ ମୁଁ କହୁଛି, ଏଇଟା ଯେତେବେଳେ ବନ୍ଦ ହେଇଗଲା, ତାପରେ ସେମାନେ ଗୋଟେ କିଛି ଦିନ ଗଲା, ପ୍ରାୟ ମେ ବି ଫ୍ୟୁ ଡେଜ୍ ପରେ ସେମାନେ ଆଉ ଗୋଟେ ନୂଆ ଆପ୍ ତିଆରି, ମାନେ ଆପ୍ ନୁହେଁ, ଖାଲି ଇଣ୍ଟରଫେସ୍ ଚେଞ୍ଜ କରିଦେଲେ, ଖାଲି ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଲେ, ନହେଲେ ସବୁ ସେମ୍ ଅଛି। ପଇସା ବି ଚେଞ୍ଜ କରିଦେଲେ। ପଇସାଟା ରଖିଦେଲେ ପ୍ରାୟ ଏଠି 500 ରଖିଦେଲେ। ଆଉ 500 ରଖିଦେଲା ପରେ ଏଠି ଅଳ୍ପ ଲାଭ, ସେଠି ଟିକେ ଅଧିକ ଲାଭ, କିନ୍ତୁ ଏଇ ବି ସେମିତି କି ଇଏ ବି ବନ୍ଦ ହେଇଗଲା, ଏ ଆପ୍ ବି ବନ୍ଦ ହେଇଗଲା, ଚାଲିଲାନି। ପୁଣି ୟୁନିକ୍ ଇଣ୍ଡିଆର ସେମାନେ କ'ଣ କରନ୍ତି ନା ସେମାନେ ଟାର୍ଗେଟ୍ କରନ୍ତି ଜୋନ୍ ୱାଇଜ୍। ଧରାଯାଉ ସେମାନେ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ କେତେଟା ଜୋନ୍ ଥିବ, ସେ ଜୋନ୍ ବନ୍ଦ ହେଇଗଲା ନା ସେମାନେ ଗୋଟେ ନୂଆ ଜୋନ୍ ଷ୍ଟାର୍ଟ କରିବେ। ସେଇ ଜୋନ୍ରେ ସେମାନେ କ'ଣ କରିବେ ନା ସେ ପଇସାଟାକୁ ପୁଣି ଆଉ ଥରେ ଇନଭେଷ୍ଟ କରିଦେବେ, 20 ଲକ୍ଷ କି 40 ଲକ୍ଷ କି 50 ଲକ୍ଷ। ସେ ପଇସା ତାଙ୍କ ଡବଲ୍ ହେଇଯିବ। ସେ ଡବଲ୍, ତ୍ରିପୁଲ୍ କି 100 ଗୁଣା କି 200 ଗୁଣା କି 20 ଗୁଣା, 10 ଗୁଣା, ଯାହା ବି ହେଉଛି ତାଙ୍କର ହେଇଯିବ। ହେଇଗଲା ପରେ କ'ଣ କରିବ ନା ସେ ଜୋନ୍ ସିମ୍ ବନ୍ଦ ହେବ। ମନେ ରଖିଥା, ଯେକୌଣସି ଜୋନ୍ରେ ବି ଚାଲିଥିବ ଏଇ ଜିନିଷଟା, ଏଇ ପଇସା provide help, get help, GH PH, ଏ ଯେଉଁ ଚାଲିଥିବ, ଏସବୁ ଦିନେ ନା ଦିନେ ବନ୍ଦ ହେବ। ଅତି ବେଶୀରେ ମାକ୍ସିମମ୍ 25 ଦିନ ଚାଲିବ, 20 ଦିନ ଚାଲେ ପୁରା ଫ୍ଲୋରେ। ତାପରେ 25-30 ଦିନ ଆଡ଼କୁ ଇଏ ତାର ମାନେ ଯେତେବେଳେ ମେନ୍ ଲିଡ଼ର ମାନେ ପଇସା ଉଠେଇ ନେବେ ତାଙ୍କ ପଇସାଟା, ତାପରେ ମନି ସର୍ଟେଜ୍ ହେବ ମାର୍କେଟ, ମାନେ ସେଣ୍ଡ ଆଉ ରିସିଭରେ ସର୍ଟେଜ୍ ହେଲେ ନୂଆ ପିଲା ଯେତିକି ଆସିବେ ସବୁ ହଇରାଣ ହେବେ, ପୁରୁଣା ଟିକେ ଯିଏ ଥିବେ ସେମାନେ ପାଇଯିବେ। ଏଠି ଆପଣଙ୍କୁ ମାନେ ଷ୍ଟାର୍ଟିଂରେ ଦେଖେଇଦେବେ ଯେ ଏ କମ୍ପାନୀ କେହି ନାହିଁ, ଏ ଆପ୍ର ଏଠାରେ କେହି ଲିଡ଼ର ନାହାନ୍ତି, କିଛି ନାହିଁ, କେହି କଣ୍ଟାକ୍ଟ କାହାକୁ କରିହେବନି। ଆପଣ ପଇସା ନିଜ ଇଚ୍ଛା ଲଗେଇବେ, ନିଜ ଇଚ୍ଛା ନହେଲେ ଲଗେଇବେନି। ଏ ସତ କଥା। କିନ୍ତୁ ଲୋକ ଅଛନ୍ତି ଯେଉଁମାନେ ବହୁତ ବହୁତ ପ୍ରାୟ ଗରିବ ଥାଆନ୍ତି, ନହେଲେ ମିଡ଼ିଲ୍ କ୍ଲାସ୍ ଥାଆନ୍ତି, ସେମାନେ ହଇରାଣ ହୁଅନ୍ତି ଅଧିକା, କାରଣ ସେମାନେ ଗୋଟେ ଆଶା ନେଇକି କରିଥାନ୍ତି, ତାଙ୍କର କିଛି ବି ହୁଏନି, ବରଂ ଲସ୍ ହୁଏ। ମୁଁ ସେ କଥା କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି ଯେଉଁମାନେ ସବୁ ଲିଡ଼ର ରହିଲେ ଏଠି, ସେମାନେ ଠିକ୍ ଲାଭଟା ଉଠେଇ ଦେଇକି ପଳେଇବେ। ଧରାଯାଉ ଆପଣଙ୍କ ଜୋନ୍ରେ ଗୋଟେ ନୂଆ ଜୋନ୍ଟେ ଷ୍ଟାର୍ଟ ହେଲା, ସେଠି ମାକ୍ସିମମ୍ ପୁରା ଫ୍ରେଶଲି ଷ୍ଟାର୍ଟ ହେବ, ପୁରା ଫ୍ରେଶଲି ସବୁ କଥା ଚାଲିବ 20-25 ଦିନ। ତାପରେ ସେଠି ତାପରେ ବନ୍ଦ ହେଇଯିବ। ଯଦି ସେ ଜୋନ୍ ବନ୍ଦ ହେଇଗଲା, ସେଠି ଯିଏ ଫ୍ରାଞ୍ଚାଇଜ୍ ଥିବ, ମୁଁ କାହାକୁ ଟାର୍ଗେଟ୍ କରିକି କହୁନି ଏଇ କଥା, ମାନେ ଆପଣଙ୍କୁ ବୁଝାଉଛି ଏଇ ଫ୍ରଡ଼୍ଟାରୁ କେମିତି ବଞ୍ଚିବେ। ଗୋଟେ ବିଗ୍ ଫ୍ରଡ଼୍, କିନ୍ତୁ ଏଇଟା କେହି ଟ୍ରାକ୍ କରୁନାହାନ୍ତି। କିନ୍ତୁ ମୁଁ ଭାବିଲି, ମୋର ଭାଇ ଜଣେ ଥିଲେ, ତାଙ୍କ ଆକାଉଣ୍ଟ ମୁଁ ଦେଖାଉଛି ଯେ ସିଏ ଏମିତି ଫସିଲେ। ଫସିଗଲା ପରେ ସିଏ ମୋତେ କହିଲେ ଯେ ଆଉ ଦେଖନି ଏଇ ଜିନିଷଟା ଆକ୍ଚୁଆଲି କ'ଣ। ମୁଁ ଦେଖିକି ଟିକେ ରିସର୍ଚ୍ଚ କଲି ୟା ବିଷୟରେ, ପିଲାଙ୍କ ପାଖରୁ ବୁଝିଲି, ଆକ୍ଚୁଆଲି ଜିନିଷଟା କ'ଣ ଦେଖିଲି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଧରାଯାଉ ଆପଣଙ୍କର ଜୋନ୍ଟା ଆପଣଙ୍କ ଜୋନ୍ରେ ଥିଲା, ଆପଣଙ୍କ ସିରିଏଲ୍ ନମ୍ବର ଯାହା ଥାଉ, ଯାହା ବି ଥାଉ, ପେମେଣ୍ଟ କରିଦେଇଛନ୍ତି, ପେମେଣ୍ଟ ଆସିବ ନାହିଁ। ଯଦି ଆପଣଙ୍କର ଜୋନ୍ରେ ବନ୍ଦ ହେଇଗଲା, ତାହେଲେ ଭୁଲି ଯାଆନ୍ତୁ, ପଇସା ଭୁଲିଯିବେ। ତାପରେ ସେମାନେ କ'ଣ କରିବେ ନା, ତାଙ୍କ ଗ୍ରୁପ୍ ଆଉ ଗୋଟେ ଟାର୍ଗେଟ୍ କରିବେ, ଆଉ ଗୋଟେ ଜୋନ୍ ଷ୍ଟାର୍ଟ କରିଦେବେ, ଯେଉଁଠି ଲୋକ ଜାଣି ପିଲା କି ଯେକୌଣସି, ଆଜିକାଲି ତ ଅଧିକାଂଶ ପିଲାଳିଆ ବେଶୀ କରନ୍ତି। ଆଉ ଯାହା ଯାହା ପାଖରେ ମିନିମମ୍ ଥିବ 10,000 15,000, ସେଇମାନେ ଏଇ ଜିନିଷଟା କରନ୍ତି। ସେମାନେ ଲାଭ ବି ଉଠେଇ ଦିଅନ୍ତି। କିନ୍ତୁ ଯେଉଁମାନଙ୍କର 5,000 ତଳକୁ ପଇସା, ସେମାନେ ଲସ୍ରେ ଯାଆନ୍ତି। କିନ୍ତୁ ଯେତେବେଳେ ନିଜ ଜୋନ୍ ଯେତେବେଳେ ବନ୍ଦ ହେଇଯିବ, ଆପଣ ଦେଖିଲେ ଯେ ଆପଣଙ୍କ ଜୋନ୍ ବନ୍ଦ ହେଇଗଲା, ତାହେଲେ ସେମାନେ କ'ଣ କରନ୍ତି ନା, ଆଉ ଗୋଟେ ନୂଆ ଜୋନ୍ ଷ୍ଟାର୍ଟ କରନ୍ତି। ପୁଣି ସେ ଯେଉଁ ଧରାଯାଉ ସେମାନେ 20 ଲକ୍ଷ ଲେଖା 10 ଜଣ ପୁଣି ଦେଇଦେବେ 5 ଲକ୍ଷ ଲେଖାଏ, କେତେ? 50 ଲକ୍ଷ ହେଲା। 50 ଲକ୍ଷ ଡବଲ୍ ହେଇଯିବ, ଡବଲ୍ ତ୍ରିପୁଲ୍, ତାର 10 ଗୁଣା ହେଇଯିବ କି 20 ଗୁଣା କି 100 ଗୁଣା, 200 ଗୁଣା। ସେଇଟା ମାନେ ଆମ ଚିନ୍ତାଧାରା ପାରେ। କିନ୍ତୁ ଯେଉଁ 150 ଟଙ୍କା ପିନ୍ଟା, ସିଏ ବି ଆମ ଚିନ୍ତାଧାରା ବାହାରେ। ଆପଣ ଭାବିପାରିବେନି ସେ କେମିତି ଲୁଟନ୍ତି। ଆଉ ଏଇଟା ପୁରା ମାନେ ଏମିତି ଗୋଟେ ବୁଝେଇକି ଲୁଟନ୍ତି ଯେ ନିଜେ ଆମେ ଲୁଟି ହେଲେ ବି ଆମେ ମାନିବାନି ଯେ ଆମେ ଲୁଟି ହେଇଛନ୍ତି ବୋଲି। ସେ ପିଲା ତ ଆମକୁ ବଟେଇ ଦେଲାନି, ଆମେ ବଟେଇଲେନି, ଏମିତି ସବୁ ଭାବିବା। କିନ୍ତୁ ଏଇଟା ଗୋଟେ ବଡ଼ ଫ୍ରଡ଼୍। ଧରାଯାଉ ଆପଣଙ୍କ ଏରିଆରେ ଆସିଛି ଯଦି, ତାହେଲେ ଯଦି ଆପଣଙ୍କ ସହିତ ଘଟିଛି ଏଭଳିଆ କି ଲାଭ ଉଠେଇଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି କ୍ଷତି ହେଇଛି, କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଜୋନ୍ରେ ବନ୍ଦ ହେଇଗଲା, କମେଣ୍ଟ କରନ୍ତୁ। ଯଦି ଷ୍ଟାର୍ଟ ବି ହେଇଗଲା, କମେଣ୍ଟ କରନ୍ତୁ। କମେଣ୍ଟ କରନ୍ତୁ। କମେଣ୍ଟ କରିବା ଦ୍ୱାରା ଧରାଯାଉ କିଏ ଗୋଟେ ନୂଆ ପିଲା ଆସିବ ବି ୟା ବିଷୟରେ ୟୁଟ୍ୟୁବରେ ସର୍ଚ୍ଚ କରିବ, ସେ ଜାଣିପାରିବ ଯେ ଆକ୍ଚୁଆଲି ଜିନିଷଟା, କମେଣ୍ଟରେ ବି ସେ ଦେଖିକି ଜାଣିପାରିବ ଯେ ଏଇ ଜିନିଷ ହେଉଛି। ମାନୁଛି କିଛି ପିଲା କହିବେ ପଇସା ଆସୁଛି, କାରଣ ସେ ଷ୍ଟାର୍ଟିଂ ଦେଖିଛନ୍ତି ନା, ଏଣ୍ଡିଂ ଦେଖିନାହାନ୍ତି। ତାପରେ କିଛି ପିଲା କହିବେ ପଇସା ଆସୁନି। ଭାଇ, ଆପଣଙ୍କ ଇଚ୍ଛା। ଆପଣ ଯଦି ଜି ମରେଇ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାହା ଚାହିଁବେ ସେୟା କରିବେ। ଆପଣଙ୍କର ଜି ମରେଇବାକୁ ଇଚ୍ଛା ହେଉଛି, ମୁଁ ବେଶୀ କିଛି କହିବିନି, ଆପଣଙ୍କ ଇଚ୍ଛା। ଆପଣ କମେଣ୍ଟ କରନ୍ତୁ, ଯେଉଁଠି ନୂଆ ଜୋନ୍ ଷ୍ଟାର୍ଟ ହେଇଛି କି ପେମେଣ୍ଟ ଆସୁଛି, ପେମେଣ୍ଟ ଆସୁନି, ସବୁ ଇନଫର୍ମେସନ୍ ଆପଣ କମେଣ୍ଟରେ କହିପାରିବେ। କାହା ରାଗ ଅଛି ଯଦି, କାହାକୁ ରାଗ ହେଉଛି ବି ଯଦି, କିଛି ବି କହିପାରିବେ। ମୁଁ କାହାକୁ କିଛି କହିବିନି କି କାହା କମେଣ୍ଟ ବି ଡିଲିଟ୍ କରିବିନି। କିନ୍ତୁ ଆପଣ ଏଇଟା ଗୋଟେ ବଡ଼ ଫ୍ରଡ଼୍ ହେଉଛି, ଏ ଫ୍ରଡ଼୍ରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟା କିଛି ବି ହେଲ୍ପଫୁଲ୍ ହେଇଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଲାଇକ୍, ଡିସଲାଇକ୍ ଆପଣଙ୍କ ଇଚ୍ଛା, ଯାହା କରୁଛନ୍ତି କରନ୍ତୁ।